ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ପୁଣି ମାଡ଼ି ଆସୁଛି ଶୀତ। ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ପାଇଁ ଅସ୍ତବ୍ୟସ୍ତ ହୋଇପାରେ ଜନଜୀବନ। ତେବେ କ'ଣ ରହିଛି ପାଣିପାଗ ବିଭାଗକୁ ନେଇ ସମ୍ପୂର୍ଣ୍ଣ ସୂଚନା ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କାଲିଠାରୁ କଲବଲ କରି ମାରିବ କୁହୁଡ଼ି। ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିବ। କାରଣ ଆସନ୍ତାକାଲିଠାରୁ କୁହୁଡ଼ି ପାଇଁ ରାସ୍ତାଘାଟ ଆଉ ସ୍ପଷ୍ଟ ଦିଶିବନି। କୁହୁଡ଼ିର ପ୍ରଭାବ ଏତେ ରହିବ ଯେ 200 ମିଟର ଦୂର ପରେ ଆଉ କିଛି ଦେଖାଯିବନି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତାକାଲିଠାରୁ ରାଜ୍ୟରେ କୁହୁଡ଼ିର ପ୍ରଭାବ ଜାରି ରହିବ। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପଡ଼ିବ ବୋଲି ଆକଳନ କରାଯାଇଛି। ବିଶେଷ କରି କନ୍ଧମାଳ, ସମ୍ବଲପୁର, ମାଲକାନଗିରି, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହିପରି କାଲିଠାରୁ ଆକାଶ ମେଘମୁକ୍ତ ରହିବ, ଯାହାଫଳରେ ଶୀତ ଫେରିବ। ବର୍ଷା କମିଯାଇଥିବାରୁ ତାପମାତ୍ରା କମିବ ଆଉ ଶୀତ ସାଂଘାତିକ ହେବ। ତେବେ ଗତ କିଛି ଦିନ ତଳେ ଶୀତ ପାଇଁ ସାରା ରାଜ୍ୟ ଚାଦର ଘୋଡ଼ାଇ ହୋଇ ଶୋଇଥିଲା। ସଞ୍ଜ ନଇଲେ ଶୀତ ବାଘ ଭଳି ଆସୁଥିଲା। ଆଉ କାଲିଠାରୁ ପୁଣି ସମାନ ପରିସ୍ଥିତି ସୃଷ୍ଟି ହେବ। ବର୍ଷା ପରେ ଶୀତ ବଢ଼ୁଥିବାରୁ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ତେବେ ନିହାତି ଭାବରେ ଏବେ ବର୍ଷା ଛାଡ଼ିଯାଇଛି ଏବଂ ଆକାଶ ମେଘମୁକ୍ତ ହୋଇଯାଇଛି ଏବଂ ଶୀତର ପ୍ରଭାବ ବହୁତ ହିଁ ରହିବ। ତେଣୁ ସମସ୍ତଙ୍କୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।